ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ତିନୋଟି ପଞ୍ଚାୟତ ଦେଇ ଯାଉଥିବା ଭାରତମାଳା ଜାତୀୟ ରାଜପଥକୁ ସମର୍ଥନ ଜଣାଇଲେ ବିରୋଧୀ। ଆଜି ନାଉଗାଁ ଉପକୂଳ ବିକାଶ ପରିଷଦ ଆନୁକୂଲ୍ୟରେ ପୂର୍ବରୁ ଏହି ରାଜପଥକୁ ବିରୋଧ କରିବାକୁ ଚେତାବନୀ ଦେଇଥିବା ଶତାଧିକ ଚାଷୀ ଆଜି ନାଉଗାଁ ତହସିଲଦାରଙ୍କୁ ଭେଟି ସେମାନଙ୍କ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଡାବର, କୋରୁଅ ଓ ଓଷଗଣା ଅଞ୍ଚଳ ଦେଇ ଯିବାକୁ ଥିବା ଏହି ରାଜପଥ ନିର୍ମାଣ ହେଲେ ଅଞ୍ଚଳର ଅନେକ ବିକାଶ ହେବା ସହ ଆମ ପିଲାମାନେ ଉପକୃତ ହେବେ ଓ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ସହାୟକ ହେବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦେବେ।
ବାବୁଲି ଚରଣ ପରିଡ଼ା।
ଆଜି କ'ଣ ପାଇଁ ଆସିଥିଲେ ଆପଣ ତହସିଲକୁ?
ଆମେ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ଯେଉଁ ଭାରତମାଳା ଯୋଜନାଟି ଆମ ତିନିଟା ପଞ୍ଚାୟତ ଦେଇ ଯାଉଛି, ଡାବର, କୋରୁଅ ଆଉ ଓସ୍କଣା, ଏଇ ତିନିଟା ପଞ୍ଚାୟତର ଲୋକଙ୍କୁ ଡାକିଥିଲେ। ସମସ୍ତେ ଜମି ହରାଉଥିବା ଲୋକମାନେ ଏକତ୍ରିତ ହେଲେ ଏବଂ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଲା। ସମସ୍ତେ ଏ କ୍ଷେତ୍ରରେ ମ୍ୟାଡ଼ାମକୁ ସହଯୋଗ କରିବେ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।